ସାରା ଦେଶ ଏବେ ହାହାକାର। ମହାମାରୀ କରୋନା ଏବେ ବେକାବୁ। ଦିନକୁ ଦିନ ନିଜ ସ୍ଥିତି ଜାହିର କରୁଛି ମହାମାରୀ କରୋନା। ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବା ବେଳେ ସୁସ୍ଥଙ୍କ ସଂଖ୍ୟା ବହୁତ କମ୍ ରହୁଛି। ଦେଶର ଅବସ୍ଥା ଏମିତି ହେବ, ଏହା କେବେ କେହି କଳ୍ପନା କରିନଥିଲେ। ଲକଡାଉନ ଓ ସଟଡାଉନରେ କଟୁଛି ଦିନ। ନିଜ ପରିବାର ଲୋକଙ୍କ ସଂସ୍ପର୍ଶରେ ଆସିବାକୁ ହେଲେ ଲୋକମାନଙ୍କୁ ଭାବିବାକୁ ପଡୁଛି।
କାରଣ ସେମାନେ ଘରୁ ବାହାରକୁ ଯାଇଥିଲେ, କାହା କାହା ସହ ମିଶିଛନ୍ତି ଜଣା ନାହିଁ। ଯାହା ସଂସ୍ପର୍ଶରେ ଆସିଥିଲେ ସେ ଠିକ୍ ଥିଲେ ତ? ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଥିବ କି ସେ ଏହା ପୂର୍ବରୁ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥାଇପାରନ୍ତି ଆଉ ତାଙ୍କ ଦେହ କରୋନା ଭାଇରସର କବ୍ଜାରେ ଥିବ। ତେବେ ଓଡ଼ିଶାର ସ୍ଥିତି ଏବେ ଭୟଙ୍କର, କାରଣ ଓଡ଼ିଶାରେ କହିବାକୁ ଗଲେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଗଲାଣି। ଯାହାକୁ ଲୋକମାନେ ଡରୁଥିଲେ କି ଗୋଷ୍ଠୀ ସଂକ୍ରମଣ ହେଲେ କ'ଣ ହେବ ରାଜ୍ୟର ଅବସ୍ଥା, ଆଉ ତାହା ହୋଇଗଲା। ଲୋକମାନେ ବି ଡରିଗଲେ। ଗୁପଚୁପ୍ ବେପାରୀଙ୍କୁ ହୋଇଗଲା କରୋନା। ଏପଟେ ଦିନ ବଢ଼ିବା ସହ କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା ମଧ୍ୟ ବଢ଼ୁଛି। ଯେମିତିକି ଭୁବନେଶ୍ୱରରେ ବିଭିନ୍ନ ମାର୍କେଟ ସିଲ୍ ହେବା ସହ 42ଟି ଜାଗାରେ ନାକାବନ୍ଦୀ ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗତ ଶୁକ୍ରବାରଠାରୁ ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, କଟକ ଏବଂ ରାଉରକେଲା ମହାନଗର ନିଗମକୁ 14 ଦିନ ପାଇଁ ଲକ୍ କରିଦେଇଛନ୍ତି। କାରଣ ଏହିସବୁ ଜିଲ୍ଲା ରାଜ୍ୟ ପାଇଁ ପାଲଟି ଯାଇଛି କରୋନା ହଟସ୍ପଟ। ପ୍ରବାସୀ ତ ପ୍ରବାସୀ, ଲୋକାଲ କେସ୍ ମଧ୍ୟ ବହୁ ପରିମାଣରେ ଚିହ୍ନଟ ହେଉଛନ୍ତି। ସାରା ରାଜ୍ୟରେ ସକ୍ରିୟ ରୋଗୀଙ୍କ ମଧ୍ୟରୁ ପାଖାପାଖି 65% ହେଉଛନ୍ତି ଏହି ଚାରି ଜିଲ୍ଲାର। ଜରୁରୀ କାମ ନଥିଲେ ଉଭୟ କଟକ ଓ ଭୁବନେଶ୍ୱର ସହରକୁ ବାହାର ଲୋକେ ଆସିପାରିବେ ନାହିଁ। ଏନେଇ କଟକଣା ଲାଗୁ କରାଯାଇଛି। ଲକଡାଉନ 14 ଦିନ ଭିତରେ ସଂକ୍ରମଣ ବହୁଳ ଏହି ଚାରି ଜିଲ୍ଲା ଏବଂ ରାଉରକେଲା ସହରର ତନ୍ନ ତନ୍ନ କରି ଆକ୍ଟିଭ ସର୍ଭେଲାନ୍ସ କରାଯିବ। ଯେତେ ଦୂର ସମ୍ଭବ ଘରକୁ ଘର ବୁଲି ଯାଞ୍ଚ କରାଯିବ। ଲକ୍ଷଣଯୁକ୍ତ ସମସ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ନମୁନା ପରୀକ୍ଷା କରାଯିବ। ପଜିଟିଭ ରୋଗୀଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଇ କ୍ୱାରେଣ୍ଟାଇନରେ ରଖାଯିବ। କରୋନା ଲଢ଼େଇ ପାଇଁ ପ୍ରତି ପଞ୍ଚାୟତ ଏବଂ ଗ୍ରାମ୍ୟ ଓ ସହର ସ୍ତରରେ ଗଠନ ହୋଇଥିବା ୱାର୍ଡ କମିଟି, ଆଶା, ଅଙ୍ଗନବାଡ଼ି ଏବଂ ଏନ୍ଏନ୍ଏମ୍ କର୍ମୀମାନେ ଏହି ଆକ୍ଟିଭ ସର୍ଭେଲାନ୍ସରେ ନିୟୋଜିତ ହେବେ। ମୁଖ୍ୟ ସଚିବ କହିଛନ୍ତି, ଲୋକଙ୍କ ସୁବିଧା ପାଇଁ ଗ୍ରୋସରୀ, ପନିପରିବା, ଆମିଷ ଦୋକାନ ସବୁଦିନ ଖୋଲିବ। ହେଲେ ପୂର୍ବ ଭଳି ଆଉ ଦିନ ତମାମ ଖୋଲିବ ନାହିଁ। ପ୍ରତିଦିନ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ମାଛ, ମାଂସ, ଅଣ୍ଡା ସହ ପନିପରିବା, ଗ୍ରୋସରୀ ଓ କ୍ଷୀର ଦୋକାନ ଖୋଲା ରହିବ। ପନିପରିବା ଦୋକାନୀଙ୍କୁ ଖୋଲା ଜାଗାରେ ପରିବା ବିକ୍ରି କରିବା ପାଇଁ କୁହାଯାଇଛି।
ଏତେ ସବୁ ହେଲା ପରେ ବି ଆମ ରାଜ୍ୟବାସୀ ଚେତୁନାହାନ୍ତି। କରୋନା ସ୍ଥିତି ଦେଖି କିଛି ଲୋକ ଡରି ଯାଉଥିବା ବେଳେ ଆଉ କିଛି ଲୋକ ବେଖାତିର କରୁଛନ୍ତି। ସତର୍କତା ଭୁଲି ଯାଇ ନିଜ ସହ ନିଜ ପରିବାର ପାଇଁ ଆଣୁଛନ୍ତି ବିପଦ, ଆଉ ସେ ଜଣକ ପାଇଁ ଅନ୍ୟ 6 ଜଣ ସମସ୍ୟାରେ ପଡ଼ୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Bureau report, Konark news.